ପୁରୀରେ ପଲିଟିକାଲ ମହାଫାଇଟ୍। ସମ୍ବିତ ପାତ୍ରଙ୍କୁ ଟକ୍କର ଦେଉଛନ୍ତି ଅରୂପ ପଟ୍ଟନାୟକ। ସଂଗଠନ ବନାମ ସମୀକରଣ ଉପରେ ନଜର। 2019ରେ ପୁରୀରୁ ସାଂସଦ ଥିବା ପିନାକୀ ମିଶ୍ରଙ୍କ ଟିକେଟ୍ କାଟି ପୁରୀର ପୁଅ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ନୂଆ ସମୀକରଣ ପୁରା ରାଜନୀତିର ମୋଡ଼ ବଦଳାଇ ଦେଇଛି। ପିନାକୀଙ୍କ ବିରୋଧରେ ଥିବା ଅସନ୍ତୋଷ ଏଥର ବିଜେଡି ଉପରେ ପଡ଼ିବାର ଆଶଙ୍କା ଥିବାବେଳେ ଅରୂପ ପ୍ରାର୍ଥୀ ହେବା ପରେ ଚିତ୍ର ବଦଳି ଯାଇଥିବା କୁହାଯାଉଛି। ବିଜେଡି ଭୋଟ ସହ ଅରୂପଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ତାଙ୍କ ବିଜୟ ସମ୍ଭାବନାକୁ ଦୃଢ଼ କରିଥିବା ଅରୂପଙ୍କ ସମର୍ଥକ କହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ଓ ନୂଆ ପୁରୀର ପରିକଳ୍ପନା ବିଜେଡି ପ୍ରତି ଲୋକଙ୍କ ସମର୍ଥନ ବଢ଼ାଇଛି। ଫଳରେ ଗତଥର ଭୁବନେଶ୍ୱର ଆସନରେ ମାତ୍ର ଅଳ୍ପ ଭୋଟରେ ପରାଜିତ ହୋଇଥିବା ଅରୂପ ଏଥର ବଡ଼ ଟକ୍କର ଦେଇ ଜିତିବା ନିଶ୍ଚିତ କରିସାରିଲେଣି ବୋଲି ଦଳୀୟ ନେତାଏ କହିଛନ୍ତି। ଏଥର ପୁରୀ ଲଢ଼େଇ ବିଜେଡି ପାଇଁ କାଠିକର ପାଠ ଥିଲା। ସେଥିପାଇଁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ପିନାକୀଙ୍କ ବଦଳରେ ଅରୂପ ପ୍ରାର୍ଥୀ ହେବା ପରେ ସାଂଗଠନିକ ପରିବର୍ତ୍ତନ ହୋଇଛି। ଏହା ଭିତରେ ପୁରୀ ପାଇଛି ନୂଆ ଜିଲ୍ଲା ସଭାପତି। ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା ସତ୍ୟବାଦୀ ଓ ସତ୍ୟବାଦୀରୁ ଉମା ସାମନ୍ତରାୟ ବ୍ରହ୍ମଗିରି ଯିବା ପରେ ଉଭୟଙ୍କ ବିରୋଧ ଥିବା ଅସନ୍ତୋଷ ଥମିଛି। ଫଳରେ ଦଳ ବିରୋଧରେ ଯେଉଁ ଭୋଟ ବିରୋଧୀଙ୍କୁ ଯାଇଥାନ୍ତା, ତାହା ଦଳ ପାଖରେ ରହିବା ସହଜ ହୋଇଛି। ସେହିପରି ପିପିଲି, ରଣପୁର ଓ ନୟାଗଡ଼ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଲିଡ୍ ଦେବ ବୋଲି ଦଳର ଅଙ୍କ କଷା କହୁଛି। ଚିଲିକାରେ ରଘୁ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ଚୂଡ଼ାନ୍ତ ହୋଇଥିବାରୁ ସେଠାରେ ବି ଦଳ ଭଲ ଭୋଟ ପାଇବ ବୋଲି ଆଶା କରିଛି। ଏଥିସହିତ ଅରୂପଙ୍କ ଘର ଡେଲାଙ୍ଗ ହୋଇଥିବା କାରଣରୁ ସେଠାରେ ସବୁ ଦଳର ଭୋଟ ତାଙ୍କ ଖାତାରେ ପଡ଼ିପାରେ ବୋଲି ଦଳର ସମୀକରଣ କହୁଛି। ଅନ୍ୟପଟେ ସମ୍ବିତ ପାତ୍ର ବି ପଛରେ ପଡ଼ିନାହାନ୍ତି। ଗଲାଥର ହାରିବା ପରେ ସେ ଲଗାତାର ପୁରୀ ଗସ୍ତରେ ଆସିଛନ୍ତି। 5 ବର୍ଷ କାଳ ପୁରୀବାସୀଙ୍କ ସହ ରହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପୁରୀ ସଦର ଓ ବ୍ରହ୍ମଗିରିରେ 50-50 ଭୋଟ ଅନୁପାତକୁ ଛାଡ଼ିଦେଲେ ସମ୍ବିତଙ୍କ ପାଇଁ ଅନ୍ୟ ଚାରିଟି ନିର୍ବାଚନ ମଣ୍ଡଳୀରେ ଭୋଟ ମିଳିବା କଷ୍ଟକର। ଦଳର ସଂଗଠନ ପୁରା ଲୋକସଭା କ୍ଷେତ୍ରରେ ଭଲ ସ୍ଥିତିରେ ନାହିଁ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ବି ସେ ଚିଲିକାରୁ ଲଢ଼ୁନାହାନ୍ତି। ସତ୍ୟବାଦୀରେ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଭାଇରାଲ ଭିଡିଓକୁ ନେଇ ବଦନାମ ହୋଇଛନ୍ତି। ସେଠାରେ କାମାକ୍ଷା ପ୍ରଧାନ ଓ ରମା ବଳିୟାର ସିଂ ସିଧାସଳଖ ଓମ୍ଙ୍କୁ ବିରୋଧ କରୁଛନ୍ତି। ନୟାଗଡ଼ରେ ଗତଥର ପ୍ରାର୍ଥୀ ଇରାନୀ ରାୟ ଦଳ ଛାଡ଼ି ସାରିଥିବା ବେଳେ ରଣପୁରରେ ସୁରମା ପାଢ଼ୀଙ୍କ ଟିକେଟ୍ କାଟିଛି ଦଳ। ଯଦିଓ ପିପିଲିରେ ଦଳ ଅନ୍ୟ ସ୍ଥାନ ଅପେକ୍ଷା ଭଲ ସ୍ଥିତିରେ ରହିଛି, କିନ୍ତୁ ଅରୂପ ସେଠାକାର ପୁଅ ହୋଇଥିବାରୁ ବିଜେପି ଭୋଟ ବିଧାୟକ ପ୍ରାର୍ଥୀଙ୍କ ତୁଳନାରେ ସାଂସଦ ପ୍ରାର୍ଥୀଙ୍କୁ କମ୍ ଆସିପାରେ। ତେବେ ମୁମ୍ବାଇ ପୁଲିସ କମିଶନରୁ ପୁରୀ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକ ଓ ବିଜେପିର ଜାତୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ରାଜନୈତିକ କ୍ୟାରିୟର ପୁରୀରେ ବାଜିରେ ଲାଗିଛି। ଉଭୟ ଗତଥର ଦୁଇଟି ଭିନ୍ନ ଆସନରୁ ହାରିଥିବାରୁ ଏଥର ଜିତିବା ଉଭୟଙ୍କ ପାଇଁ ସମ୍ମାନ ପ୍ରଶ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।